ସ୍ୱାଧୀନତା ଦିବସର 78 ବର୍ଷ ପାଳନ ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳିତ ହେଉଥିବା ଅବସରରେ ଖଣ୍ଡପଡ଼ା ବ୍ଲକ ପରିସରରୁ ଆଜି ଦିବା 10 ଘଟିକାରେ ଖଣ୍ଡପଡ଼ାରେ ବିଧାୟକ ଇ ଦୁଷ୍ମନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଖଣ୍ଡପଡ଼ା ବ୍ଲକରେ ବିଡିଓ ଅଙ୍କୁର ଅଭିଳାଷଙ୍କ ସହଯୋଗରେ ବ୍ଲକ ପରିସରରୁ ଏକ ଶୋଭାଯାତ୍ରା ବାହାରି ଖଣ୍ଡପଡ଼ା ସହର ପରିକ୍ରମା କରିଥିଲା। ଏଥିରେ ଶତାଧିକ ସ୍କୁଲ ଛାତ୍ରୀ, ମହିଳା, ଯୁବକ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଶୋଭାଯାତ୍ରା ରଥଗଡ଼ା ଛକଠାରେ ପହଞ୍ଚିଲା ପରେ ସେଠାରେ ଥିବା ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ତଥା ବିଡିଓ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଧୂପଦାନ କରିଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରି ସମାପ୍ତ ହୋଇଥିଲା।
ଜୟ ଜଗନ୍ନାଥ, ନମସ୍କାର। ଆମର 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଭାରତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ଆମେ ହର ଘର ତ୍ରିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଭାରତର ସାର୍ବଭୌମତ୍ୱ କେମିତି ରକ୍ଷା କରିବା, ସମସ୍ତେ ଆମେ ନାଗରିକ ହିସାବରେ ଚେଷ୍ଟା କରିବା ଏବଂ ଆମ ଜାତୀୟ ପତାକା ତଳେ ସମସ୍ତେ ଛିଡ଼ା ହେଇ ଆମେ ଚିନ୍ତା କରିବା ଆଗାମୀ ଦିନରେ କେମିତି ଭାରତର ପ୍ରଗତି କେମିତି ହେବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା, ପୂର୍ବ ଭାରତର ଗୋଟେ ବିକଶିତ ରାଜ୍ୟ ଭାବରେ ଠିଆ ହେବା ପାଇଁ ଯାଉଛି ଓଡ଼ିଶା, ଆମେ ସମସ୍ତେ ଗର୍ବ କରିବା ଏବଂ ପ୍ରତ୍ୟେକ ପରିବାର ଯେମିତି ପତାକାଟିକୁ ତାଙ୍କ ଘରେ ଲଗେଇ ପାରିବେ ତାର ବନ୍ଦୋବସ୍ତ କରିବା ସହିତ ଆମେ ସମସ୍ତେ ଭାରତୀୟ ହିସାବରେ ଗର୍ବ କରିବା। ଜୟ ଜଗନ୍ନାଥ, ଜୟ। ଇଏ ଆମର ତ କାଲିଠାରୁ ଆରମ୍ଭ ହେଲାଣି, 12, 13, 14 ତାରିଖ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ ଚାଲିବ। ଆଜି ବି ଆମେ ଖଣ୍ଡପଡ଼ାରେ ପ୍ରାୟ 10-12ଟା ଜାଗାରେ ଆମେ ରଖିଛୁ କାର୍ଯ୍ୟକ୍ରମ। କାଲି ମଧ୍ୟ ରଖିଛୁ ପ୍ରୋଗ୍ରାମ। କାଲି ଆମର ଭର୍ତ୍ତୃହରି ମହତାବ ଆସିବେ। କାଲି ଆମର ପ୍ରୋଗ୍ରାମ ଅଛି ଗୋଟେ, ଆମେ ଗୋଟେ ପ୍ରୋଗ୍ରାମ କରିବାକୁ ଯାଉଛୁ, ଗୋଟେ ବାଇକ୍ ରାଲି କରିବା ପାଇଁ ଯାଉଛୁ ଏବଂ ଜାକଜକମ ଯେମିତି କରିବା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଅନ୍ୟ ପାଇଁ ଗୋଟେ ଉଦାହରଣ ହେବ, ଆମେ ସମସ୍ତେ ମିଶି ଚେଷ୍ଟା କରିବା।
ଆଜିର କାର୍ଯ୍ୟକ୍ରମ ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମଟି ହେଇଛି, ତାର ମେନ୍ ଆମେ ମୋଟିଭଟା ବୁଝିବା। ଆମେ ଜାତି ଅଲଗା ହେଇଥାଇପାରେ, ଧର୍ମ ଅଲଗା ହେଇଥାଇପାରେ, ଭାଷା ଅଲଗା ହେଇଥାଇପାରେ, ରାଜନୀତିକ ଆମ ଚିନ୍ତାଧାରା ଅଲଗା ହେଇଥାଇପାରେ, କିନ୍ତୁ ସର୍ବଶେଷରେ ଆମେ ଭାରତ ଭିତରେ ଅଛୁ। ଜାତୀୟ ପତାକା ଆମକୁ ଯେଉଁ ଗୋଟେ ଗର୍ବିତ କରେ, ଯେତେବେଳେ ଠିଆ ହଉ। ଏବେ ରିସେଣ୍ଟଲି ଅଲିମ୍ପିକ୍ ସରିଛି, ଯେତିକିଟା ମେଡ଼ାଲ ଆମେ ଜିତିଛୁ, ଯେତେବେଳେ ଜାତୀୟ ପତାକା ଉପରକୁ ଉଠାଯାଏ କେତେ ଗର୍ବିତ ଆମେ ସମସ୍ତେ ଫିଲ୍ କରୁ, ସମସ୍ତେ ଜାଣିଛନ୍ତି। ତା ପାଇଁ ପଦକ୍ଷେପ ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବି ନେଇଛନ୍ତି କି ହର ଘର ତିରଙ୍ଗା ପ୍ରୋଗ୍ରାମ ହେବ, ତା ପାଇଁ ବ୍ଲକ ପ୍ରଶାସନକୁ 20,000ଟି ବିଏଲ୍ଏଫ୍ଙ୍କ ତରଫରୁ ଜାତୀୟ ପତାକା କାଲି ଦିଆହେଇଥିଲା। ଆମେ ଆଜି ରାଲି ସରିଲା ପରେ ପ୍ରତି ହାଉସ୍ ହୋଲ୍ଡକୁ ଗୋଟେ ଗୋଟେ ଫ୍ଲାଗ୍ ଦେବୁ।
ନୟାଗଡ଼ ଖଣ୍ଡପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।